Hello friends, Yoga for part of the life Pradeep. ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ, ଆସନ, ପ୍ରାଣାୟାମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ ପ୍ରଥମେ। ତ ସାଙ୍ଗମାନେ, ଆଜି ଆମେ ଦେଖିବା ଉତ୍ତାନ ପାଦାସନ। ଆଉ ଉତ୍ତାନ ପାଦାସନର ଫାଇଦା କ'ଣ? ସାଙ୍ଗମାନେ, ଏଇ ଉତ୍ତାନ ପାଦାସନ ବହୁତ ଇଜି ଆସନ। ଆଉ ମୁଁ ଏବେ ଆପଣମାନଙ୍କୁ ଇଜି ଇଜି ଆସନ କିଛି ଦେଉଛି, ଯେଉଁ ଆସନ ଆପଣମାନେ ଆରାମରେ କରିପାରିବେ। ଆଉ ଏ ଇଜି ଆସନ ଦ୍ୱାରା ଆମର କିଛି ବଡ଼ ବଡ଼ ରୋଗ ବି ଭଲ ହେଇଯାଉଛି। ତ ସାଙ୍ଗମାନେ, ଆପଣମାନେ ଏହି ଆସନକୁ ନିଶ୍ଚୟ ଅଭ୍ୟାସ କରନ୍ତୁ ଆଉ ବେନିଫିଟ୍ ପାଆନ୍ତୁ। ତ ଚାଲନ୍ତୁ ଦେଖିବା ଉତ୍ତାନ ପାଦାସନ ଆର ଫାଇଦା କ'ଣ। ସାଙ୍ଗମାନେ, ନିୟମିତ ଉତ୍ତାନ ପାଦାସନ କରିବା ଦ୍ୱାରା ଆପଣଙ୍କ ପିଠି ମଜବୁତ ହୋଇଥାଏ। ଆମର ଯେଉଁ ପିଠି ଅଛି, ଆକୁ ମଜବୁତ କରିଥାଏ ଉତ୍ତାନ ପାଦାସନ। ସାଙ୍ଗମାନେ, ଏହି ଆସନ ପ୍ରତିଦିନ କରିବା ଦ୍ୱାରା ଆମର ଯେଉଁ ପିଠିର ମାଂସପେଶୀ ରହିଛି, ଆଉ ମାଂସପେଶୀକୁ ମଜବୁତ କରିଥାଏ ଉତ୍ତାନ ପାଦାସନ। ତ ସାଙ୍ଗମାନେ, ଯେଉଁମାନଙ୍କର ନାଭିତନ୍ତ୍ରରେ ପ୍ରୋବ୍ଲେମ୍ ରହିଛି, ନାଭିତନ୍ତ୍ର କିଛି ଜଣଙ୍କ ଗଡ଼ବଡ଼ ରହିଥାଏ, ନାଭିତନ୍ତ୍ର ବାହାରକୁ ଆସିବା ବା ନାଭିତନ୍ତ୍ରର କିଛି ସମସ୍ୟା, ଆଗ ପଛ ଏ ଟାଇପ୍ର କିଛି ସମସ୍ୟା ଥାଉଛି। ତ ସାଙ୍ଗମାନେ, ଯାହାର ନାଭିତନ୍ତ୍ରରେ ସମସ୍ୟା ବା ଗଡ଼ବଡ଼ ଅଛି, ସେମାନେ ଏହି ଉତ୍ତାନ ପାଦାସନକୁ ନିଶ୍ଚୟ ଅଭ୍ୟାସ କରିବା ଆବଶ୍ୟକ। କିଛି ନହେଲେ 5 ମିନିଟ୍ ଆପଣମାନେ ନିଶ୍ଚୟ କରନ୍ତୁ। 2ରୁ 5 ମିନିଟ୍ ପ୍ରତିଦିନ କିଛି କିଛି ସମୟ 1, 2, 3, 5 ମିନିଟ୍ ଅଭ୍ୟାସ କରି ଆପଣ ଯେତେ ସମୟ ବି ହୋଲ୍ଡ କରିକି ରହିପାରିବେ। ତ ସାଙ୍ଗମାନେ, ଯାହାର ନାଭିତନ୍ତ୍ରରେ ପ୍ରୋବ୍ଲେମ୍ ଅଛି, ସେମାନେ ଖାସ୍ କରି ଏହି ଉତ୍ତାନ ପାଦାସନ ନିଶ୍ଚୟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଉତ୍ତାନ ପାଦାସନ। ଦେଖନ୍ତୁ ସାଙ୍ଗମାନେ, ଆପଣ ଏମିତି ଶବାସନ ଶୋଇବେ, ଆମର ଦୁଇ ହାତ ପଛପଟେ ରହିବ। ଆପଣ ଗୋଡ଼କୁ ଧୀରେ ଧୀରେ 30 ଡିଗ୍ରୀ ଆଙ୍ଗେଲରେ ଉଠେଇକି ରଖିବେ। ଦେଖନ୍ତୁ ସାଙ୍ଗମାନେ, ଯାହାର ନାଭିତନ୍ତ୍ରରେ ପ୍ରୋବ୍ଲେମ୍ ରହିଛି, ଦେଖନ୍ତୁ ଆମେ ଏଇ ଉତ୍ତାନ ପାଦାସନ କରିବା ଦ୍ୱାରା ଆମ ନାଭି ଉପରେ କେତେ ପ୍ରେସର ପଡ଼ୁଛି। ଏଥିରେ ବି ଆପଣମାନେ କପାଳଭାତି ପ୍ରାଣାୟାମ ଆଡ଼୍ କରନ୍ତୁ। ସାଙ୍ଗମାନେ, ଆପଣମାନେ ପ୍ରତିଦିନ 10 ସେକେଣ୍ଡ, 20 ସେକେଣ୍ଡ, 1 ମିନିଟ୍, 2 ମିନିଟ୍ ଏମିତି ଅଭ୍ୟାସ କରିବେ, ଯାହାଫଳରେ ଆପଣମାନେ 5 ମିନିଟ୍ ବି ଉତ୍ତାନ ପାଦାସନକୁ ହୋଲ୍ଡ କରି ରଖିପାରିବେ। ସାଙ୍ଗମାନେ, ଇଏ ହେଉଛି ଉତ୍ତାନ ପାଦାସନ। ଆପଣମାନେ ନିଶ୍ଚୟ ଏହାକୁ ଅଭ୍ୟାସ କରନ୍ତୁ ଆଉ ନାଭିତନ୍ତ୍ରର ସମସ୍ୟାରୁ ସମାଧାନ ପାଆନ୍ତୁ। ଧନ୍ୟବାଦ ସାଙ୍ଗମାନେ।